ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ଶନିବାର ଆଉ ମୋର ସକାଳେ ସବୁ କାମ ସରିଲାନି। ଏବେ ହେଉଛି 8:30। ଏବେ ହଜବେଣ୍ଡ ଗଲେ ଡ୍ୟୁଟି ଆଉ ମୋର କାମପତ୍ର ସବୁ ସରିଲାନି ଆଉ ଦିଶା ଖାଇ ଖୁଆ ସାରିଲାନି। ଆଉ ଏବେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ଆଉ ଏବେଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭଗବାନ କରନ୍ତୁ ଆପଣଙ୍କ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ ଆଉ ମୋତେ ଟିକେ ସପୋର୍ଟିଂ କରୁଥାନ୍ତୁ ସବୁବେଳେ। ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ। ଆଉ କ'ଣ କହିବି? ଏପଟେ ଟିକେ ଟିକେ ଶୀତ ପଡ଼ିଲାନି କାଲି ରାତିରୁ ଆଉ ଶୀତ ଲାଗୁଛି ଟିକେ ଟିକେ। ଆଉ ହେଉଛି ଦିଶା ବାହାରେ ଖେଳୁଛି ଆଉ ମୁଁ ଯାଉଛି କପଡ଼ା ପତ୍ର ସବୁ ଶୁଖେଇବି ଏବେ। ଶୁଖେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ କ'ଣ କହିବି ଆପଣଙ୍କୁ? ଆପଣଙ୍କର ଆଡ଼େ କେମିତି ଶୀତ ପଡ଼ୁଛି? ଆଉ ଏଠି ତ ଟିକେ ଟିକେ ପଡ଼ୁଛି, ବେଶୀ ନାହିଁ। ରାତି ହେଲେ ଟିକେ ଟିକେ ପଡ଼ୁଛି। ଆଉ ହଉ ଫ୍ରେଣ୍ଡସ୍, ଏବେ ମୁଁ ହେଉଛି ଯାଉଛି କପଡ଼ା ଶୁଖାଉଛି, ଦିଶାକୁ ଗଧାଗଧି କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସକାଳେ ମୁଁ ହେଉଛି ପରଟା ଆଉ ହେଉଛି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିନି ଆଉ ମୋତେ ଟାଇମ୍ ହେଲାନି। କ'ଣ ପାଇଁ ନା ଜଲ୍ଦି ଜଲ୍ଦି ଗାଧେଇକି ଆସିକି ରୋଷେଇ କରିକି ପୂଜା କଲି, ସେଥିପାଇଁ ମୋତେ ଟାଇମ୍ ହେଲାନି ଆପଣମାନଙ୍କୁ। ମାନେ ଭିଡ଼ିଓ କଲା ମାନେ ତ ଯାହାହେଲେ ଟିକେ ଲେଟ୍ ହୁଏ ନା, ତ ତାକୁ ଅଫ୍ କର, ଅନ୍ କର, ଇଏ କର, ସବୁ ଜିନିଷ କର। ଆଉ ହେଉଛି ହଁ, ଆଉ ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି ପୁଣି। ହଉ।
ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ହେଲାନି ଆଉ ସନ୍ଧ୍ୟା ଆମେ ଟିକେ ମାର୍କେଟ ଆସିଛୁ, ଟିକେ କାମ ଅଛି, କିଛି କିଣିବାର ଅଛି। ଆଉ ହେଉଛି ଆପଣମାନଙ୍କ ସହିତ ମୁଁ ଆଉ କଥା ହେଇନି ସେତେବେଳୁ। ଆଉ ଏବେ ମାର୍କେଟ ଆସିଛି, ଯେ କ'ଣ କିଣୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ନହେଲେ ଘରେ ଯାଇକି ଦେଖେଇବି। କେଉଁ କେଉଁ ଦୋକାନଗାର ତ ଭିଡ଼ିଓ ମନା, ସେଥିପାଇଁ ଯଦି ହଁ ତ ଦେଖେଇବି, ନହେଲେ ନାହିଁ। ଆଉ ହେଉଛି ତାପରେ ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି, ହେଲା କି? Hi, hello, hello, hi, hello, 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 sir, hi, aunty, aunty, uncle, aunty, uncle, aunty, uncle, मैं दिशा बोल रहा हूँ।
दिशा मामा।
ହ୍ୟାଲୋ ଫ୍ରେଣ୍ଡସ୍, ତାପରେ ହେଉଛି ମୁଁ ଏଇଟା ରାତିରେ ଭଏସ୍ ଓଭର୍ ଦେଉଛି। ଆଉ ଦିନବେଳର କିଛି ଆପଣଙ୍କୁ ତ ମୁଁ ଦେଖେଇନି, ମାନେ ଲଞ୍ଚର କିଛି ଦେଖେଇନି, ରୋଷେଇ ଦେଖେଇନି। ଆଉ ହେଉଛି ଦିନବେଳେ ବି ଏମିତି ଭଜା ଟିକେ ଭାଜିଥିଲି ଆଉ ହେଉଛି ଡାଲି କରିଥିଲି। ଆଉ ସକାଳର ଯେଉଁ ଗ୍ରୀନ୍ ମଟର ଆଳୁ ତରକାରୀ ଥିଲା, ସେଇଟାରେ ଲଗେଇକି ଆମେ ଖାଇ ଦେଇଥିଲୁ। ତାପରେ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ଆପଣଙ୍କୁ କୌଣସି ଭିଡ଼ିଓ ମୁଁ ଦେଖେଇନି। ଆଉ ଦେଖେଇନି ଏଇଥିପାଇଁ ଯେ ମାନେ ମୋତେ ଟାଇମ୍ ହେଲାନି ଆଉ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇନି। ଆଉ ମୋର ରାତିର ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। ଏ ଦେଖନ୍ତୁ, ଫୁଲକୋବି, ଆଳୁ ଆଉ ହେଉଛି ବାଇଗଣ ଏମିତି ପରିବା ଥିଲା ଆଉ ସବୁ ମିଶେଇକି ଏମିତି କଦଳୀ ଟିକେ ଆଉ ଏମିତି ମିଶେଇକି ପିଆଜ ଦେଇକି କଞ୍ଚା ଲଙ୍କା ଦେଇକି ଭାଜି ଦେଇଛି। ଏମିତି ଭାଜିଲେ ମୋତେ ବହୁତ ଭଲ ଲାଗେ। ଖାଲି ଉପରେ ଗୋଟେ ଟମାଟୋ ପକାଇଦେବି। ଅଟା ବାହାର କରିକି ରଖିଛି, ଅଟା ଚକୁଟିବି। ଆଉ ଦିନ ସାରା ଆଉ ମୁଁ କିଛି ଭିଡ଼ିଓ ଦେଇନି ଏମିତି। କାଲି ଆଉ ଯାହା ମୁଁ ଆଣିଲି ଆପଣମାନଙ୍କୁ କାଲି ଦେଖେଇବି। ଆଣିଲି କହିଲେ ଦିଶାର ହେଉଛି ତା'ର ମାମୁଁ ଘର, ମାନେ ଆମ ଘରୁ ପଇସା ପଠାଇଥିଲେ ତା ପାଇଁ ଅଷ୍ଟମୀ ପାଇଁ ଡ୍ରେସ୍ ଆଣିବା ପାଇଁ। ତ ଡ୍ରେସ୍ ଆଣିବା ପାଇଁ ମୁଁ ଯାଇଥିଲି। ମାନେ ଏମିତି ରେଗୁଲାର ଡ୍ରେସ୍ ପିନ୍ଧିବ ବୋଲି ଭଲ ଡ୍ରେସ୍ ତ ଏବେ ଆଣିଲିନି, ଆଉ ରେଗୁଲାର ଏମିତି ଡ୍ରେସ୍ ପିନ୍ଧିବ ବୋଲି ଆଣିଲି। ଆଉ ସବୁବେଳେ ତ ଏମିତି ତା'ର ଡ୍ରେସ୍ ହେଉଛି, ସେଥିପାଇଁ ମୁଁ ଡେଲି ୟୁଜ୍ ଡ୍ରେସ୍ ଆଣିଲି। ଏବେ ଥଣ୍ଡା ଟିକେ ଟିକେ ପଡ଼ୁଛି, ସେଥିପାଇଁ ସେଇ ଡ୍ରେସ୍ ଗୁଡ଼ା ଆଣିଲି। ଆଉ ସେଇଗୁଡ଼ା ଆପଣଙ୍କୁ କାଲି ଭିଡ଼ିଓଟା ଦେଖିବେ, ଆପଣମାନେ ଭିଡ଼ିଓଟା କାଲି ଦେଖିବେ, କାଲି ଛାଡ଼ିବି। ଆଉ ଏଠି ମୁଁ ଅଟା ଚକୁଟି ଦେଲି, ଆଉ ଅଟାଟା ଚକୁଟି ଦେଇକି ସାଙ୍ଗେ ସାଙ୍ଗେ ମୁଁ ରୁଟି କରୁଛି ନା, ଭଜାଟା ହେଇ ଆସିଲାଣି। ତାପରେ ଟମାଟରଟା ପକାଇଦେଲି। ଖାଲି ଆପଣମାନଙ୍କୁ ଏମିତିର ଭଜା ଦେଖେଇଦେଲି, କିଛି ମାନେ ଆପଣଙ୍କୁ ସର୍ଟ ରେସିପି ଦେଖେଇନି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଗୋଟେ ପ୍ଲିଜ୍ ଲାଇକ୍ ହିଁ କରିଦେବେ। ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଲାଇକ୍ କରିଦେବେ, ଏଇ ସେୟାର କରିଦେବେ। କୁଆଡ଼େ କୁଆଡ଼େ କହିଦେଉଛି, ରାତିରେ ଜଣାପଡ଼ୁନି, ଜାଣିପାରୁନି। ଏବେ 10:30 ହେଲାଣି, ମୁଁ ଭଏସ୍ ଓଭର୍ ଦେଉଛି। ଆଉ କାମ ସରିଲା ଏବେ। ଆଉ ସେପଟ ମୋ ଗ୍ୟାସ୍ର ଚୁଲାଟା ଟିକେ ଜଷ୍ଟ ଭାଙ୍ଗି ଯାଇଛି ନା, ସେଥିପାଇଁ ହେଉଛି ମାନେ ଭଲସେ କଢ଼େଇଟା ବସୁନି। ମୁଁ ରୁଟି କଲାବେଳେ ସବୁବେଳେ ତାୱା ଆଗରେ ଧୋଇଦିଏ, ଧୋଇ ଦେଇ ସାରିକି ତାପରେ ରୁଟି କରେ। ଆଉ ରୁଟି କରିସାରିଲା ପରେ ବି ସବୁଦିନ ମୁଁ ତାୱା ଧୋଇଦିଏ, କାହିଁକିନା ତାୱା ଧୋଇକି ରଖିବାଟା ହିଁ ଭଲ, ବିନା ମାନେ ଭଲ ନୁହଁ ସେମିତି ରୁଟି କରିକି ସେମିତି ତାୱା ରଖିବାଟା ଭଲ ନୁହଁ। ଆଉ ଏଇଠି ମୁଁ ରୁଟି ବନେଇଦେବି। ଏଇ ଦିଶାର ବାବା ଖାଇବେ ହେଉଛି 4ଟା ରୁଟି, ଦିଶା ଗୋଟେ ଫାଳ ଏମିତି, ମୋର 2ଟା 2.5ଟା ଏମିତି ରୁଟି ମୁଁ ଖାଇବି। ତ ଯେତିକି ଅଟା ଦଳିଥିଲି ସେତିକି ହେଇଯିବ। ଆଉ ମୁଁ ଫ୍ରିଜ୍ରେ କେବେ ଅଟା ଦଳିକି ଅଟା ଚକୁଟିକି ରଖେନି, ମୋତେ ଭଲ ଲାଗେନି ଫ୍ରିଜ୍ରେ ଅଟା ଚକୁଟିକି ରଖିବା ପାଇଁ। ସାଙ୍ଗେ ସାଙ୍ଗେ ଅଟା ଦଳିକି କିଛି ସମୟ ପରେ କରିବି ଭଲ। କିନ୍ତୁ ଏବେ ହେଉଛି ମୁଁ ସାଙ୍ଗେ ସାଙ୍ଗେ ଦଳିକି, କ'ଣ ପାଇଁ ନା ଏବେ ହେଉଛି 8:30 ପାଖାପାଖି ହେଲାଣି, ଜଲ୍ଦି ଜଲ୍ଦି କଲେ ଖାଇବେ। ପୁଣି ହେଉଛି ଦିଶାର ରୁଟି କ୍ଷୀରରେ ପକେଇକି ସେ କ୍ଷୀର ରୁଟି ଖାଇବ। ଆଉ ଜଣେ ଭଉଣୀ ମୋତେ କହିଥିଲେ ପଖାଳ ହେଉଛି ଆମେ ତୋରାଣୀରେ କରୁ ବୋଲି। ଆଉ ହଁ, ତୋରାଣୀରେ ପଖାଳ, ଏଇ ସରି, ପଖାଳ ହେଉଛି, କୁଆଡ଼େ କୁଆଡ଼େ କଥା କହିଦେଉଛି। କାଞ୍ଜି ହେଉଛି ତୋରାଣୀରେ ହିଁ କରନ୍ତି, ମୁଁ ଜାଣିଛି। କିନ୍ତୁ ମୁଁ ଏଠି ତ ଜମା ପଖାଳ ରଖେ ନାହିଁ ନା, ତ ପଖାଳ କରେ ବି ନାହିଁ। ମୁଁ ଯେତିକି ଦରକାର ସେତିକି ହିଁ ଭାତ ବନାଏ ଆଉ ସେତିକି ହିଁ ସରେ। ଆଉ ଭାତ ଜମା ମୁଁ ଟୋଟାଲ୍ ରଖେ ନାହିଁ ଏଠି। ଆଉ କ'ଣ ପାଇଁ ନା ଭାତ ମୋର ପଖାଳ ଜମା ଭଲ ହୁଏନି। ଚାଉଳ ହଉ କି ପାଣି ହଉ, କେଉଁଥିରେ ବୋଧେ ଟିକେ ସର୍ଟ ପଡ଼େ, ସେଥିପାଇଁ ହେଉଛି ମୁଁ ପଖାଳ କେବେ ରଖେନି। ଆଉ ପଖାଳ ରଖିଲା ମାନେ ବାସେ। ଆଉ ପଖାଳ ଯଦି କେବେ ଖାଇବି, ସାଙ୍ଗେ ସାଙ୍ଗେ ମୁଁ ସକାଳୁ ବସେଇ ଦେଇଥିବି ଭାତଟା। ବସେଇ ଦେଇ ସାରିଲା ପରେ ହେଉଛି ତାପରେ ହେଉଛି ଦହି ଆଉ କିଛି ଲେମ୍ବୁ ଏମିତି ଚିପୁଡ଼ିକି ରଖେ। ଆଉ ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ବ୍ଲଗ୍ଟା। ଆଉ ହେଉଛି ପୁଣି ଆଉଥରେ ଆପଣମାନଙ୍କୁ କାଲି ମୁଁ ଦେଖେଇବି। ଆଉ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ମୋ ଭଜା ଦେଖନ୍ତୁ, ବାଏ।